ହକିର ସର୍ବବୃହତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ ନଭେମ୍ବର ମାସରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି ଅବସରରେ ବିଦେଶୀ ଟିମ୍ଙ୍କ ସହ ସେମାନଙ୍କର ଅଫିସିଆଲ, ଗଣମାଧ୍ୟମ ପ୍ରତିନିଧି ଓ ଖେଳ ଦେଖିବାକୁ ବହୁ ସଂଖ୍ୟାରେ ବିଦେଶୀ ଅତିଥି ଆସିବାର ସମ୍ଭାବନା ରହିଛି। ସେମାନଙ୍କୁ ଅନ୍ତର୍ଜାତୀୟ ସ୍ତରର ଆତିଥ୍ୟ ଦେବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଭିଆଇପି ଲାଉଞ୍ଜରେ ମଦ ପରିବେଷଣ ଲାଗି ଅନୁମତି ଦେବା ଲାଗି କ୍ରୀଡ଼ା ବିଭାଗ ଅବକାରୀ କମିଶନଙ୍କ ଅନୁମତି ମାଗିବାକୁ ନେଇ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। ଏହି ଅନୁମତିର ଅପବ୍ୟବହାର ହେବ ନାହିଁ ତ? କାରଣ ଯଦି ନିର୍ଦ୍ଧାରିତ ବ୍ୟକ୍ତିବିଶେଷଙ୍କ ଛଡ଼ା ଆଉ କେହି ଏଭଳି ଅନୁମତିରୁ ମନ୍ଦ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ରୋକିବ କିଏ? ତେବେ ବାହାର ଅତିଥିଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଆୟୋଜନ କମିଟିକୁ ସେସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି ଅନ୍ତର୍ଜାତୀୟ ଖେଳାଳିମାନେ ମତ ଦେଇଛନ୍ତି।
ବଡ଼ ବଡ଼ ଇଭେଣ୍ଟ ସବୁ କରି କରି ଆସିଛନ୍ତି। ଆଉ ଏଇଟା ମୋତେ ଲିକର ପ୍ରୋଭାଇଡ଼ କରିବାଟା ବି ଏତେ ଭୁଲ ନୁହେଁ ବୋଧେ, କାହିଁକି ଏଇଟା ବହୁତ ବର୍ଷର ଏଇଟା ଚାଲି ଚାଲି ଆସିଛି। ଆଉ ଯେହେତୁ ଏଠି ଆସୁଛନ୍ତି ଆମର ଗେଷ୍ଟମାନଙ୍କୁ welcome କରିବା କିମ୍ବା ତାଙ୍କୁ ଖାତିରଦାର କରିବା ଆମ ଗୋଟେ କର୍ତ୍ତବ୍ୟ ବି।
ସ୍ପୋର୍ଟସ ଡିପାର୍ଟମେଣ୍ଟ ହଉ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ସେଇଟା ରିକ୍ୱାରମେଣ୍ଟଟା ତାଙ୍କର ଫୁଲଫିଲ୍ କରିବା ଉଚିତ। ମୁଁ ଭାବୁଛି ସେଇଟା କିଛି ଫରକ ପଡ଼ିବନି। ସେଇଟା ହେଲେ ସେମାନେ ଆହୁରି ହ୍ୟାପି ହେବେ ଆଉ ତାଙ୍କ ରିକ୍ୱାରମେଣ୍ଟ ଡେଲି ଡେ ଟାଇମ୍ ତାଙ୍କର ସିଡ୍ୟୁଲ୍ ସେ ଥାଏ। ସେଇଟା ଯେ ଆମେ ତାଙ୍କର କ'ଣ ରିକ୍ୱାରମେଣ୍ଟ, ଆମେ ସେଥିପ୍ରତି ଆମେ ଧ୍ୟାନ ଦେଲେ ଆମେ ନିଶ୍ଚିତ କମ୍ପିଟିସନ୍ ସକ୍ସେସ୍ ହେବ।
ଅଲିମ୍ପିକ୍ସ ଓ ଫିଫା ବିଶ୍ୱକପ୍ ସମେତ ଅନ୍ୟ ବଡ଼ ଟୁର୍ଣ୍ଣାମେଣ୍ଟରେ ଅତିଥିଙ୍କ ଲାଗି ଏଭଳି ବ୍ୟବସ୍ଥା କରାଯାଇଥାଏ। ସେ ଦୃଷ୍ଟିରୁ ଏହାକୁ ନେଇ ଆପତ୍ତି ଉଠାଯିବା ଉଚିତ ନୁହେଁ ବୋଲି କହିଛନ୍ତି ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ସାମ୍ବାଦିକ ତପନ ମହନ୍ତ।
ଏଇଟା ଯଦିଓ ଓଡ଼ିଶା ଭାଇମାନଙ୍କର ରିଚ୍ କଲଚର, ସଭ୍ୟତାକୁ, ତାଙ୍କ ସେଣ୍ଟିମେଣ୍ଟକୁ ହର୍ଟ କରିଛି, ବଟ୍ ଏଇଟା ମୋତେ ଲାଗୁନି ଯେ ଏଇଟା ଏତେ ବଡ଼ ଇସ୍ୟୁ ଗୋଟେ।
ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ବିଶ୍ୱକପ୍। ଏଥିରେ ବିଶ୍ୱର ଟପ୍ 16ଟି ଦେଶ ଭାଗ ନେବେ।